ତ ଆଜିକା ତାହେଲେ ମାର୍କେଟରେ ସେସନ୍ଟା ଆପଣ ଦେଖିପାରୁଥିବେ, ଆଜି ଯେଉଁଠି ଆମର ଷ୍ଟାର୍ଟ ହେଇଥିଲା ସେଇଠି ଆମର ଏଣ୍ଡ ହେଇଯାଇଛି ଆଜ୍ଞା। ତ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଆପଣଙ୍କୁ ଦେଖିବାକୁ ବିଲକୁଲ ବି ମିଳିନି। ବଟ୍ ଆଜିକାର ମାର୍କେଟ ଆପଣ କହିପାରିବେ ପ୍ରାୟତଃ ମୋଷ୍ଟ ଅଫ୍ ଦେମ୍ ମାନଙ୍କର ପୋର୍ଟଫୋଲିଓ ପୁରା ହିରୋ ଭଳିଆ ଉପରକୁ ଯାଇଛି। କ'ଣ ପାଇଁ ଯାଇଛି, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ଜଣା ପଡ଼ିଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସ ମାର୍କେଟଟା ଯେ କେତେ କ'ଣ ଆପଣଙ୍କୁ ଦେଖାଯାଇଛି ଗୋଟେ ମୁଭମେଣ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ଦେଖାଯାଇଛି 0.42% ଆସପାସର ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆମର କହିପାରିବେ ଯେଉଁ ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ଆପଣ ଦେଖାଯାଇଛି ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପ୍ରୋକ୍ସିମେଟଲି 0.1% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଷ୍ଟାର୍ଟ କରିବେ ଆଜିକାର ମାର୍କେଟର ନ୍ୟୁଜ୍ ବିଷୟରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ ଆମର ନ୍ୟୁଜ୍ ଆଜ୍ଞା ହେଉଛି କାହା ଉପରେ? ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଆମ ଅଲରେଡ଼ି ଆପଣଙ୍କୁ ମୁଁ କହିବି ସାରିଥିଲି ଯେ ମଣ୍ଡେ ଦିନ ମାନେ ଗତକାଲି ଆମର ଥିଲା ରିଲାଏନ୍ସ ଇଣ୍ଡଷ୍ଟ୍ରି AGM। AGM ମାନେ କ'ଣ ଆଜ୍ଞା? Annual general meeting. ଆଉ ଆପଣମାନଙ୍କ ପାଖକୁ ଗୋଟେ AGMର ଗୋଟେ ଡକୁମେଣ୍ଟର ଗୋଟେ କପି ବି ଇଭିନ୍ ଆସିଥିବ ଆପଣଙ୍କ ମେଲ୍ ଆଇଡ଼ିରେ, ଆପଣ ଯାଇକି ଚେକ୍ କରିପାରିବେ। ଆପଣଙ୍କୁ ପୁରା ବଢ଼ିଆ ସେ PDF ଗୋଟେ ମିଳିଥିବ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଯେ କ'ଣ କେତେ କ'ଣ ଡେଟା ଆସିଛି, କେତେ କ'ଣ ଭିଜନ୍ ଅଛି, ଆଗକୁ ଯାଇ କେମିତି କ'ଣ ସେମାନେ ଏକ୍ଜିକ୍ୟୁଟ୍ କରିବେ, କେତେ ସାରା ପ୍ଲାନ୍ ଗୁଡ଼ାକ ସବୁକିଛି ଆପଣଙ୍କୁ ମିଳିଯିବ ଆଜ୍ଞା। ଆପଣ ଯାଇକି ମାନେ ବ୍ରିଫଲି ୱାନ୍ ବାଇ ୱାନ୍ ଟିକେ ଟାଇମ୍ ଦେବେ, ପଢ଼ିପାରିବେ, ଆପଣଙ୍କୁ ବହୁତ ହି ଭଲସେ ଇନଫର୍ମେସନ୍ ମିଳିଯିବ। ବଟ୍ ଆଜିକାର ଏଇ ଭିଡ଼ିଓରେ ମୁଁ ରିଲାଏନ୍ସ ଇଣ୍ଡଷ୍ଟ୍ରି କଭର୍ ଅପ୍ କ'ଣ ପାଇଁ କରିଛି, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ରିସେଣ୍ଟଲି ଆମର ରିଲାଏନ୍ସଟା ଗୋଟେ ଛୋଟିଆ ପାର୍ଟ ଆଜ୍ଞା, ଯେଉଁଟାକି ଥିଲା ଆମର ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଜିଓ ଫିନାନ୍ସିଆଲ, ଯେଉଁଟାକି ଆପଣ କହିପାରିବେ ଆମର ଡିମର୍ଜ ହେଇଯାଇଥିଲା। ତ ଆମେ ଦେଖିଥିଲେ ଯେ ଜିଓ ଫିନାନ୍ସିଆଲଟା ଡିମର୍ଜ ହେଲା ପରେ କଣ୍ଟିନ୍ୟୁଅସଲି ଆପଣଙ୍କୁ ଦେଖାଯାଇଥିଲା ଗୋଟେ ଡାଉନ୍ ଟ୍ରେଣ୍ଡ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯଦି ମୁଁ ଆପଣଙ୍କୁ ଓପନ୍ କରିବି ଆମର ଜିଓ ଫିନାନ୍ସିଆଲର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଓପନ୍ କରିଛି ଜିଓ ଫିନାନ୍ସିଆଲ ସର୍ଭିସ୍ ଲିମିଟେଡ୍ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଆପଣଙ୍କୁ ଲୋୟର ସର୍କିଟ୍ ଦେଖାଯାଇଥିଲା, ମାନେ କିଛି ଦିନ ହେଲାଣି ଆଜ୍ଞା। ବଟ୍ ଯଦି ଆପଣ ଏଇଠି ମାର୍କ କରିବେ, ଏବେ ଗୋଟେ ଦୁଇ ଦିନ ଖଣ୍ଡେ ହେଲାଣି ଆପଣଙ୍କୁ ଜିଓ ଫିନାନ୍ସିଆଲ ପୁଣି ଥରେ ତାର ଲୋୟର ଲେଭେଲରୁ ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ଆଉ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ଲୋୟର ଲେଭେଲରୁ ଆପ୍ରୋକ୍ସିମେଟଲି 10% ଉପରକୁ ପଳେଇଛି ଆଜ୍ଞା। ଆଉ ଆର ଉପରକୁ ଯିବାରେ ଆପଣ କହିପାରିବେ ଆଉ ଗୋଟେ ରିଜନ୍ ବି ଅଛି ଆଜ୍ଞା। ଯଦି ଆପଣ ଦେଖିବେ ଆଜିକା ଦିନରେ ବି ଆପଣ ଦେଖିପାରିବେ ଜିଓ ଫିନାନ୍ସିଆଲ 5%ର ଅପର ସର୍କିଟ୍ ଲାଗିଯାଇଛି, କାହିଁକିନା ମାର୍କେଟରେ କେବଳ ବାୟର ହିଁ ଆଜି ପ୍ରେଜେଣ୍ଟ ଥିଲା ଜିଓ ଫିନାନ୍ସିଆଲ ପାଇଁ ଆଜ୍ଞା। ଆଉ ଏଇ ଯେଉଁ ମାର୍କେଟରେ ଜିଓ ଫିନାନ୍ସିଆଲ ସର୍ଭିସ୍ ଉପରକୁ ଯିବାରେ ମୁଁ ଆପଣଙ୍କୁ କହିପାରିବି ଗୋଟେ କାରଣ ଆଜ୍ଞା ହେଉଛି, ଆପଣ ସମସ୍ତଙ୍କୁ ଜଣାଅଛି ମୋତିଲାଲ ଓସୱାଲ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଥିବ ଗୋଟେ ବହୁତ ହି ବଡ଼ ବ୍ରୋକରେଜ୍ ଆପଣ କହିପାରିବେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଫ୍ରାଇଡ଼େ ଦିନ ମୋତିଲାଲ ଓସୱାଲ ବାଲା ଯେଉଁ ଫଣ୍ଡ ତାଙ୍କର ନିଜର ଅଛି, ସେ ଫଣ୍ଡରେ ସେମାନେ କ'ଣ କରିଛନ୍ତି ଆପଣ ଯଦି ଦେଖିପାରୁଥିବେ, ଏଇଠି ଗୋଟେ ଆଡ଼୍ଟା ଖୋଲିଗଲା, ସରି ଫର୍ the disturbance. ଯଦି ଆପଣ ଦେଖିବେ, ହଁ ଏଇଠି ଆପଣ ଦେଖିପାରୁଥିବେ ଏଇଠି ତ ମୋତିଲାଲ ଓସୱାଲ ଫଣ୍ଡ ଆପଣ ଦେଖିପାରୁଥିବେ ମ୍ୟୁଚୁଆଲ ଫଣ୍ଡ ଆପ୍ରୋକ୍ସିମେଟଲି 3.72 କରୋଡ଼୍ସର ଆମ ଜିଓ ଫିନାନ୍ସିଆଲ ସର୍ଭିସେସ୍ର ସେୟାରଟାକୁ କିଣିଛନ୍ତି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ କମ୍ପ୍ଲିଟଲି ଓପନ୍ ମାର୍କେଟ ଟ୍ରାଞ୍ଜାକ୍ସନ୍ ହେଇଥିଲା 754 କରୋଡ଼ ଆସପାସ ଆଜ୍ଞା। ଏବେ ହେଲେ ଆପଣ ଭାବନ୍ତୁ, ଯେତେବେଳେ ମୋତିଲାଲ ଓସୱାଲ ବାଲା କିଣିଲେ ଏଇ ଷ୍ଟକ୍ଟାକୁ, ସେ କିଛି ରିପୋର୍ଟ ପବ୍ଲିଶ କଲେ କି ଯେ ଆମେ ଏଇ ଷ୍ଟକ୍ଟା କିଣିବାକୁ ଯାଉଛୁ? ନାଇଁ ଆଜ୍ଞା, ସିମ୍ପଲି ସେମାନେ ଗଲେ ଆଉ ମାର୍କେଟରେ ସେମାନେ କ'ଣ କଲେ, ଗୋଟେ ବହୁତ ହି ବଡ଼ ଗୋଟେ ବଲ୍କରେ ଗୋଟେ ବାଇଙ୍ଗ କଲେ ଆଜ୍ଞା। ତ ଏଇଟା ଆଜ୍ଞା ହେଉଛି ଆକ୍ଚୁଆଲ୍ ମାର୍କେଟ, କାହିଁକିନା ଯେଉଁ ଜିନିଷ ସେମାନେ କିଣିବେ ଆପଣମାନଙ୍କୁ କେବେ ବି ନକ୍ ନକ୍ କରିକି କହିବେନି ଆଜ୍ଞା, ନାହିଁ ଆପଣମାନଙ୍କୁ କେଉଁ ରିପୋର୍ଟ ମିଳିବ, ନାହିଁ ଆପଣମାନଙ୍କୁ କିଛି ନ୍ୟୁଜ୍ ଦେଖାଯିବ, ସେମାନେ ଡିରେକ୍ଟଲି ଯିବେ ଆଉ ଷ୍ଟକ୍ଟାକୁ ଯାଇକି ବାଏ କରିବେ ଆଜ୍ଞା। ଆଉ ମାନେ ଆପଣ ଭାବନ୍ତୁ ଷ୍ଟକ୍ଟା ତାର ଲୋୟର ସର୍କିଟ୍ ଲାଗୁଥିଲା, ସେଇ ଟାଇମ୍ରେ ସେ ଷ୍ଟକ୍ଟାକୁ ସେ ବାଏ କରିଛନ୍ତି ଆଜ୍ଞା। ତାମାନେ ସେ ବହୁତ ହି ଅଧିକା ବୁଲିସ୍ ଅଛନ୍ତି ଆମ ଜିଓ ଫାଇନାନ୍ସିଆଲ ସର୍ଭିସ୍ ଉପରେ ଆଜ୍ଞା। ନୋ ଡାଉଟ୍ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ମୁକେଶ ଅମ୍ବାନୀ ସାର୍ଙ୍କର ଆପଣ କହିପାରିବେ ଭିଜନ୍ ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ଡିଷ୍ଟର୍ବ କରିବାକୁ ଯାଉଛନ୍ତି କମ୍ପ୍ଲିଟଲି ଆମର ଫିନାନ୍ସିଆଲ ସର୍ଭିସର ସେଗମେଣ୍ଟକୁ ଆଜ୍ଞା। ଆଉ ଏବେ ରିସେଣ୍ଟଲି ଆଜି ମାର୍କେଟ ଏଇଟା ଉପରକୁ ଯିବାର ରିଜନ୍ଟା ଆଜ୍ଞା ହେଉଛି ଏଇଆ, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଆମର ବଜାଜଟା କ'ଣ କରୁଛି ଆଜ୍ଞା, ବଜାଜ ଫିନସର୍ଭ ଆଜ୍ଞା କ'ଣ କରୁଛି ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। ଆମର ଯେ ହେଲ୍ଥ ଇନ୍ସୁରାନ୍ସ କି ଲାଇଫ୍ ଇନ୍ସୁରାନ୍ସ ଆପଣ କହିପାରିବେ କି ଜେନେରାଲ ଇନ୍ସୁରାନ୍ସ ଆପଣ କହିପାରିବେ, ସେଇ ସେଗମେଣ୍ଟରେ ଆମର ବଜାଜ ଫିନସର୍ଭ କି LIC ଆମର ବହୁତ ଭଲ କାମ କରୁଛି ଆଜ୍ଞା। ତ ଆଜିକାର ନ୍ୟୁଜ୍ ଏହା ଆସିଲା ଯେ ଜିଓ ଫିନାନ୍ସିଆଲ ସର୍ଭିସ୍ କ'ଣ କରିବାକୁ ଯାଉଛି, ଜେନେରାଲ ଇନ୍ସୁରାନ୍ସରେ ପାଦ ଦେବାକୁ ଯାଉଛି ଆଜ୍ଞା। ତ ଏଇଟା ଗୋଟେ ବହୁତ ଭଲ ପଜିଟିଭ୍ ନ୍ୟୁଜ୍ ଥିଲା ଆଜ୍ଞା। ଆଉ ସେଥିପାଇଁ ମାର୍କେଟ ତାକୁ ବହୁତ ଭଲ ଚିୟର ଅପ୍ କରିଛି ଆଉ 5% ଆପଣଙ୍କ ଅପ୍ ମୁଭ୍ ଦେଖେଇଛି ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଆସୁଛି ଯେ ମୋତିଲାଲ ଓସୱାଲ ବାଲା କିଣିଲେ ଆମେ ତାହେଲେ କ'ଣ କରିବା, ଆମେ ତାହେଲେ ବାଏ କରିବା କି? କାରଣ ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, କାରଣ 754 କରୋଡ଼୍ସ ଗୋଟେ ଛୋଟ ମୋଟ ଦାମ ଆଜ୍ଞା ବିଲକୁଲ ନୁହଁ, ଗୋଟେ ବହୁତ ହି ବଡ଼ ଆମାଉଣ୍ଟ ଆଜ୍ଞା। ଏଇଟା ତାହେଲେ ସବୁଠୁ ବଡ଼ ଆଜ୍ଞା କ୍ୱେଶ୍ଚନ୍ ଆମମାନଙ୍କ ପାଇଁ ଏହା ହେଉଛି ଯେ ଆମେ କେଉଁ ବ୍ରୋକରେଜକୁ କେବେ ବି ବ୍ଲାଇଣ୍ଡଲି କେବେ ବିଲିଭ୍ କରିବେନି ଆଜ୍ଞା। ଠିକ୍ ଅଛି, ତାଙ୍କ ନିଜର ମାନେ ଆନାଲିସିସ୍ କହୁଛି ଯେ ବାଏ କରନ୍ତୁ, ଠିକ୍ ଅଛି, କିଛି ନୋ ଡାଉଟ୍ ତାଙ୍କ ପାଖରେ ବହୁତ ସାରା ପଇସା ଅଛି, ବଟ୍ ଆମ ପାଖରେ ଲିମିଟେଡ଼୍ ଧନ ଅଛି ଆଜ୍ଞା। ତ ସେ ଲିମିଟେଡ଼୍ ପଇସାଟାକୁ କେମିତି ଆମେ ଠିକ୍ସେ ୟୁଟିଲାଇଜ୍ କରିପାରିବା, ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରାୟୋରିଟି। ଆଉ ମୋ ପାଇଁ ଆଜିକା ଡେଟ୍ରେ ଏବେକାର ପ୍ରାୟୋରିଟି ହେଉଛି ଜିଓ ଫାଇନାନ୍ସ ସର୍ଭିସେସ୍କୁ ମୁଁ ଟିକେ ଇଗ୍ନୋର କରିବି ଟିଲ୍ ଯେତେ ପର୍ଯ୍ୟନ୍ତ କମ୍ପାନୀର ଆପଣ କହିବେ କ୍ୱାର୍ଟରଲି ରେଜଲ୍ଟ ଆସିନି ଆଜ୍ଞା। ତ ମୁଁ ତାହେଲେ ଏବେ ସିମ୍ପଲି କ୍ୱାର୍ଟର ଟୁର ରେଜଲ୍ଟକୁ ୱେଟ୍ କରିବି, ଆମ ଜିଓ ଫାଇନାନ୍ସ ସର୍ଭିସେସ୍ର କେମିତି କ'ଣ ଆସୁଛି, ତାପରେ ମେ ବି ମୁଁ ଡିସାଇଡ଼୍ କରିବି ଯେ ଆକ୍ଚୁଆଲି ଏଇ ଷ୍ଟକ୍ଟା ମୁଁ ବାଏ କରିକି ମୋ ନିଜ ପୋର୍ଟଫୋଲିଓ ରହିବା ଦରକାର କି ଦରକାର ନାହିଁ। କାହିଁକିନା ଏଇ ଯେଉଁ ସେଗମେଣ୍ଟ ଯେଉଁ ପାଦ ଦେଇଛି ଜିଓ ଫାଇନାନ୍ସିଆଲ ସର୍ଭିସେସ୍, ବହୁତ ହି ଫ୍ରେଶ୍ ଭଳିଆ ପାଦ ଦେଇଛି ଆଜ୍ଞା। ଭ୍ୟାଲୁଏସନ୍ ବହୁତ ହି ଅଧିକା ଅଛି, ପୁରା ମୂଳରୁ ସ୍କ୍ରାଚ୍ ସେମାନେ ଷ୍ଟାର୍ଟ କରୁଛନ୍ତି। ମାନେ ସେମିତି ଆପଣ ମାନେ କହିବେନି ଯେ ପୁରା ମାର୍କେଟରେ ବହୁତ ପୂର୍ବରୁ ଥିଲେ, ତ ସେମିତି ବିଲକୁଲ ବି ନାହିଁ। ବହୁତ ସାରା ଜିନିଷ ନୂଆ ଆଡ଼ପ୍ଟ କରୁଛନ୍ତି, ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ନୂଆ ପାଦ ଦେଉଛନ୍ତି। ତ ସେଥିପାଇଁ ଆମକୁ ଟିକେ ଟାଇମ୍ ଟିକେ ଦରକାର ଏଇସବୁ ଜିନିଷକୁ ଟିକେ ଆନାଲାଇଜ୍ କରିବା ପାଇଁ। ବ୍ୟସ୍ତ ହୁଅନ୍ତୁନି, ସମୟ ଆସିବ ଆଉ ଆମେ କିଣିବା ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ଟିକିଏ ପୂର୍ବରୁ କହିଥିଲି ଯେ ଆଜିକା ମାର୍କେଟରେ ଗୋଟେ ସେକ୍ଟର ଆଜ୍ଞା ପୁରା ଧୁମ୍ ମଚେଇ ଦେଇଥିଲା। ଯେଉଁ ସେକ୍ଟରଟା ଆପଣ ଯଦି ଦେଖିବେ, ଏଇଟା ମୁଁ ଷ୍ଟାର୍ଟ କରିବି ଖାଲି ଇଣ୍ଡିଭିଜୁଆଲ୍ କେତେଟା ଷ୍ଟକ୍ ଉପରେ। ଆପଣ ଦେଖିପାରୁଥିବେ ଏଇଠି ଫର୍ଷ୍ଟ ଷ୍ଟକ୍ ଆଜ୍ଞା ହେଉଛି ଦୀପକ ନାଇଟ୍ରାଇଟ୍, 7 ପରସେଣ୍ଟେଜର up move. Second number stock SRF, କେତେ ପରସେଣ୍ଟେଜ? 2.7 ପରସେଣ୍ଟେଜ। ତାପରେ ଆପଣ ଦେଖିପାରୁଥିବେ 3 ନମ୍ବର ଷ୍ଟକ୍ ଏଇଠି Alkyl Amines, 8.46 percentage. Fourth number stock Balaji Amines, କେତେ ପରସେଣ୍ଟ? 8 ପରସେଣ୍ଟେଜର ଉପରେ ଆପଣ ଦେଖିପାରୁଥିବେ। ତାପରେ ଆପଣ ଦେଖିପାରୁଥିବେ ଆହୁରି କିଛିଟା stock, Fine Organics 2.15 percentage. ଏଇଟା ଆପଣ ଦେଖିପାରୁଥିବେ Aarti Industry chemical sector 5.39। Pidilite ଆପଣ ଦେଖିପାରୁଥିବେ ଏଇଠି 2.77। ଆଉ ଲାଷ୍ଟ ଆପଣଙ୍କୁ ଦେଖେଇବି ମୁଁ PI industry 2.31। ଯେତିକି ସବୁ ଆପଣଙ୍କୁ ସବୁ ଷ୍ଟକ୍ ଗୁଡ଼ାକ ଦେଖେଇଲି ଆଜ୍ଞା, ସେଇ ସବୁ ଯାକ ଷ୍ଟକ୍ ଆପଣ ବିଲଙ୍ଗ କରୁଛନ୍ତି କାହାକୁ ଜାଣିଛନ୍ତି ଆପଣ କେଉଁ ସେକ୍ଟରକୁ? ସେଇଟା ସମସ୍ତେ ଆପଣ ଯଦି ଜାଣିପାରୁନାହାନ୍ତି, ଟିକେ ପ୍ଲିଜ୍ ଆପଣ ରିସର୍ଚ୍ଚ କରନ୍ତୁ ଭଲସେ। ମୁଁ ଆପଣଙ୍କୁ ବାର ବାର ସେ ଭିଡ଼ିଓ ସବୁ ବନେଇଛି। ଯଦି ଆପଣ ଜାଣିପାରିଲେ ତାହେଲେ ଏଇଟା ଆଜ୍ଞା ବିଲଙ୍ଗ କରୁଛି କେମିକାଲ ଇଣ୍ଡଷ୍ଟ୍ରି ଆଜ୍ଞା। ଆଜି ହୋଲ୍ କେମିକାଲ ଇଣ୍ଡଷ୍ଟ୍ରି ଛପର ଫାଡ଼ିକି ଉପରକୁ ଯାଇଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ଯେଉଁ ସବୁ ବାଇଙ୍ଗ କରିଥିବେ, ଆଜି ସେଇ ସବୁ ଜିନିଷର ଭରପାଇ ହେଇଯାଇଛି। ମୁଁ ବହୁତ ହି ଖୁସି ଯଦି ଆପଣ ବାଇ କରିଥିବେ। ବଟ୍ ଯଦି ଆପଣ ବାଇ କରିନାହାନ୍ତି, ତାହେଲେ ମେ ବି ମାନେ ଟିକେ ଦୁଃଖ ଲାଗିବ, ବଟ୍ ସେମିତି ବିଲକୁଲ ନାହିଁ ଯେ ଆପଣ ଚାନ୍ସ ମିସ୍ ହେଇଯାଇଛି, ସେମିତି ବିଲକୁଲ ବି କହିନି। କାରଣ ଯଦି ଆପଣ ଦେଖିବେ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି କିଛି ଦିନ ପୂର୍ବରୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପ୍ରୋକ୍ସିମେଟଲି 3 ୱିକ୍ସ ଏଗୋ। ଏଇଟା ଆପଣ ଦେଖିପାରୁଥିବେ 3 ସପ୍ତାହ ପୂର୍ବରୁ ଆପଣମାନଙ୍କୁ, 3 ସପ୍ତାହ ବି ଆକ୍ଚୁଆଲି ହେଇନି, ମାନେ ଆପଣଙ୍କ ୟୁଟ୍ୟୁବ୍ ଆଲଗୋରିଦମ୍ ଏମିତି ଆପଣଙ୍କୁ ଦେଖାଉଛି। କିଛି ଦିନ ପୂର୍ବରୁ ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇଥିଲି ଆଜ୍ଞା। ଆଉ ଏଇ ଭିଡ଼ିଓ ଟାଇଟଲ୍ ଆପଣ ଦେଖିପାରୁଥିବେ ଏଇଠି, ଏକ୍ଜିଟ୍ କରିବାର ସମୟ ଆସିଗଲା କ୍ୱେଶ୍ଚିନ୍ ମାର୍କ ଥିଲା, ଯେଉଁଟାକି କେବଳ କେବଳ ମୁଁ ଆମର କେମିକାଲ ସେକ୍ଟର ଉପରେ କଥା ହେଇଥିଲି। ଆଉ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଯଦି ଖାଲି ଭିଡ଼ିଓଟା ପ୍ଲେ କରିବି, ଏଇଟା ଆପଣ ଦେଖିପାରୁଥିବେ ବହୁତ ସାରା ଷ୍ଟକ୍ ଯେମିତି ଆପଣ ଦେଖିପାରୁଥିବେ, ବହୁତ ହି ଭଲସେ ଆନାଲିସିସ୍ କରିଥିଲି ଯେ ଆକ୍ଚୁଆଲି କେମିତି କ'ଣ ମାନେ କୋଭିଡ଼ ସେକ୍ଟର ପରେ କେମିତି କ'ଣ ଆମର ମାନେ ଚାଇନା କେମିତି ଅଧିକା ବହୁତ ବଲ୍କ ହିସାବରେ କେମିତି ମାନେ ପ୍ରଡ୍ୟୁସ୍ କରୁଛି, କରିପାରୁଛି, ବହୁତ ହି ଅଧିକା ସେ ମାର୍କେଟକୁ ପୁସ୍ କରୁଛି, ସେଥିପାଇଁ ଆମର ଯାଇପାରୁନି କିଛି ମାନେ ଭଲସେ ମାଲଟା ଆମର ମାନେ ଆମ ଇଣ୍ଡିଆ ତରଫରୁ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଷ୍ଟକ୍ ଯେମିତି ଷ୍ଟାର୍ଟ କରିଥିଲେ। ଆପଣ ଦେଖିପାରୁଥିବେ ଏଠି ଦୀପକ ନାଇଟ୍ରାଇଟ୍ ମୁଁ ଷ୍ଟାର୍ଟ କରିଥିଲି। ଏଇଠି ଆପଣ ଦେଖିପାରୁଥିବେ ଡେଟ୍ଟା ବି 4th of August ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କ ପାଇଁ ପୁରା ଭଲସେ ମୁଁ ଭିଡ଼ିଓ ବନେଇଥିଲି, ପୁରା ଏକ୍ସପ୍ଲେନେସନ୍, ପୁରା ଆରାମସେ, ପୁରା ଆନାଲିସିସ୍, ପୁରା A to Z ଯେମିତି ଆପଣ ବୁଝିପାରିବେ। ମୁଁ ଆଶା କରୁଛି ଆପଣ ଦେଖିଥିବେ, ବଟ୍ ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଆପଣ କେଉଁ ଭିଡ଼ିଓ ମିସ୍ କରନ୍ତୁନି। କାରଣ ଆଟଲିଷ୍ଟ ଆପଣଙ୍କ 10 ମିନିଟ୍ ସ୍ପେୟାର ଖାଲି କରନ୍ତୁ ପର୍ ଡେରେ, ଆପଣ ଦେଖିବେ ମାର୍କେଟରେ ଆପଣ ପୁରା ରାଜା ହେଇଯିବେ ଆଜ୍ଞା। ଆଉ ଏଇ ଭିଡ଼ିଓ ଲିଙ୍କଟା ଆପଣଙ୍କୁ I button ମୁଁ ଦେଇଦେବି। ଆଉ ଏଇଠି ଆପଣ ଦେଖିପାରୁଥିବେ ଫର୍ଷ୍ଟ ଭିଡ଼ିଓ ଥିଲା ଦୀପକ ନାଇଟ୍ରାଇଟ୍। ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ଭିଡ଼ିଓ କ'ଣ ଥିଲା, ଆଲକାଇଲ୍ ଆମିନେସ୍। ଆପଣ ଦେଖିପାରୁଥିବେ ଏଇଠି ଆପଣ ଦେଖିପାରୁଥିବେ ତାର ଫୋର୍ଥ ନମ୍ବର SRF ଆପଣଙ୍କୁ କହିଥିଲି ମୁଁ। ତାପରେ କ'ଣ କହିଥିଲି ଆପଣ ଦେଖିପାରୁଥିବେ। ଆହୁରି ବହୁତ ସାରା ଷ୍ଟକ୍ ଆପଣଙ୍କୁ ମୁଁ କଭର୍ ଅପ୍ କରିଥିଲି। ମାନେ ଭିଡ଼ିଓ ମୋତେ ପ୍ଲେ କରିବାକୁ ପଡ଼ିବ, ମାନେ ଆସୁନି, ରେଡିକ୍ଟେଡ଼ ହେଉନି। ତାର ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ଆଉ କେଉଁ ଷ୍ଟକ୍ କହିଥିଲି ଆପଣମାନଙ୍କୁ, ଏଇଠି ଆପଣ ଦେଖିପାରୁଥିବେ ଏଇଠି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ବି ଇଭିନ୍ କହିଥିଲି। ତ ଏମିତି ବହୁତ ସାରା ମୁଁ ଆପଣଙ୍କୁ ଷ୍ଟକ୍ କହିଥିଲି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଏବେ ବି ଷ୍ଟିଲ୍ ଦୀପକ ନାଇଟ୍ରେଟ୍ରେ କେମିତି କ'ଣ ଆପଣ ବାଇ କରିପାରିବେ, କରିପାରିବେନି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍? 25 ପରସେଣ୍ଟେଜ୍। ତାମାନେ କ'ଣ ଷ୍ଟକ୍ଟା କ'ଣ ବହୁତ ଶସ୍ତାରେ ମିଳୁଛି କି? ସେମିତି ବିଲକୁଲ ବି ନାହିଁ ଆଜ୍ଞା। କାରଣ ଆପଣମାନଙ୍କୁ 40% ଷ୍ଟକ୍ଟା ଶସ୍ତାରେ ମିଳୁଥିଲା। ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ଥିଲା, 38%, ମାନେ ଅଲମୋଷ୍ଟ 40% ଡାଉନ୍ ଥିଲା ଆଜ୍ଞା। ଏବେ ଧୀରେ ଧୀରେ ରିକଭର କରିସାରିଛି। ଆଉ ମୁଁ ଟ୍ରଷ୍ଟ ମି, ମାନେ ମୁଁ ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଏବେ ଆଜି ଆପଣଙ୍କୁ ଦେଖାଯାଉଛି 25 ପରସେଣ୍ଟେଜର ଡାଉନ୍ ସାଇଡ଼୍ ଆଜ୍ଞା।
ଆଉ କିଛି ଦିନ ଯାଉ ଏଇ ଷ୍ଟକ୍ ତାର ଅଲ୍ ଟାଇମ୍ ହାଇକୁ ଟ୍ରେଡ୍ କରୁଥିବ ଆଜ୍ଞା, ଆଉ ସେତେବେଳେ ଆପଣମାନେ ପସ୍ତାଇବେ। ତ ସେଥିପାଇଁ ସେ ଯେଉଁ ପସ୍ତେଇବା, ସେ ଯେଉଁ ରିଏଲାଇଜେସନ୍କୁ ଯଦି ଆପଣମାନେ ଇଗ୍ନୋର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଛୋଟିଆ ମୋଟିଆ କ୍ୱାଣ୍ଟିଟିର ବାଏ କରନ୍ତୁ ଆଜ୍ଞା। ଯଦି ଆପଣଙ୍କୁ ଦୀପକ ନାଇଟ୍ରାଇଟ୍ ପସନ୍ଦ ବି ଆସୁନି, ତାହେଲେ ମାର୍କେଟର ସବୁଠୁ ମାନେ ବଢ଼ିଆ ଷ୍ଟକ୍ ଆପଣ କହିପାରିବେ ଆମର ଯେଉଁଟାକି SRF limited. Multiple Times ଆପଣଙ୍କୁ ଏଇ ଷ୍ଟକ୍ଟା ମୁଁ ମାନେ ଆପଣଙ୍କୁ ସଜେଷ୍ଟ କରିଛି, ଆଉ ବହୁତ ଥର ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ତାର ସପୋର୍ଟ ଜୋନ୍ରୁ ଆପଣ ଦେଖିପାରୁଥିବେ ବାଉନ୍ସ ବ୍ୟାକ୍ କରୁଛି। ବାସ୍ ଖାଲି ଏଇ ରେଜିଷ୍ଟାନ୍ସକୁ ପାର କରିବା ପାଇଁ ବହୁତ ହି ମାନେ ଅଳ୍ପ ଟାଇମ୍ ମୁଁ କହିପାରିବି ଆଜ୍ଞା। ମୁଁ ସେମିତି ବିଲକୁଲ ବି କହୁଛି ଏଥର ସେ ରେଜିଷ୍ଟାନ୍ସକୁ ଭାଙ୍ଗିଦେବ, ବଟ୍ ଷ୍ଟିଲ୍ ଚାନ୍ସ ଅଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ ଖାଲି ଏତିକି ହିଁ କହିପାରିବି ଯେ SRF ଲିମିଟେଡ଼ଟା ଗୋଟେ ବହୁତ ହି ଷ୍ଟ୍ରଙ୍ଗ କମ୍ପାନୀ, ଆଉ ଆପଣମାନଙ୍କୁ ବହୁତ ହି ଭଲସେ ରିଟର୍ନ ଦେବ ଆଗକୁ ଯାଇକି। କାହିଁକିନା ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣମାନଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଏଇ ଷ୍ଟକ୍ଟା 487%। କିଛି ଅଳ୍ପ ମାନେ ରିଟର୍ଣ୍ଣସ୍ ବିଲକୁଲ ବି ନୁହଁ, ବହୁତ ହି ଅଧିକ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏଠି ଗୋଟେ ବହୁତ ହି ଛୋଟ କମ୍ପାନୀ ଆପଣ କହିପାରିବେ, ଗୋଟେ ସ୍ମଲ୍ କ୍ୟାପ୍ ଆପଣ କହିବେ କାଟେଗୋରୀର ଗୋଟେ ଷ୍ଟକ୍ ଆଜ୍ଞା, ଆଲକାଇଲ୍ ଆମିନେସ୍। ଆଜି ଷ୍ଟକ୍ଟା ଆପଣ ଦେଖିପାରୁଥିବେ 10% ଆସପାସ ତ ଉପରକୁ ପଳେଇଛି, ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ -15% ଡାଉନ୍ ଅଛି। ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଏବେ ବି ଷ୍ଟିଲ୍ ଆଲକାଇଲ୍ ଆମିନେସ୍ ଡାଉନ୍ ଅଛି ଆପ୍ରୋକ୍ସିମେଟଲି 43%। ନୋ ଡାଉଟ୍ ଆଜ୍ଞା, ରିସ୍କ ଅଛି, ବଟ୍ ବେଳେବେଳେ ଏଇସବୁ ଷ୍ଟକ୍ ମାନଙ୍କରେ ଗୋଟେ ଛୋଟ ମୋଟ ଆମାଉଣ୍ଟ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଥିବେ ଆଜ୍ ଅ ସ୍ମଲ୍ କ୍ୟାପ୍, ଯଦି କି ଆପଣଙ୍କର ମାନେ ରିସ୍କ ଆପେଟାଇଟ୍ ହିସାବରେ, ତାହେଲେ ମେ ବି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ ଦେଇପାରିବ। No doubt small cap but potential ଅଛି। ବଟ୍ ମନେ ରଖନ୍ତୁ, କେବେ ବି ଆପଣମାନେ ଅଧିକା ଫୋମୋରେ ପଡ଼ିଯାଇକି ସବୁଯାକ ପଇସା କେବଳ କେବଳ ଆପଣ ଆଲକାଇଲ୍ ଆମିନେସ୍ରେ ଲଗେଇଦେବେନି ଆଜ୍ଞା। ଯେତେବେଳେ ଆପଣ ସମସ୍ତଙ୍କୁ ମୁଁ କହିଛି ଯେ ଲାର୍ଜ କ୍ୟାପ୍ ସବୁଠୁ ଅଧିକା ଆମାଉଣ୍ଟ ରହିବ, ମିଡ୍ କ୍ୟାପ୍ ଟିକେ ଅଳ୍ପ ରହିବ, ଆଉ ସ୍ମଲ୍ କ୍ୟାପ୍ରେ ଆହୁରି ଅଳ୍ପ ରହିବ ଆଜ୍ଞା। କାହିଁକିନା 70% ଆପଣଙ୍କ ରହିବ ଲାର୍ଜ କ୍ୟାପ୍ରେ, 20% ମିଡ୍ କ୍ୟାପ୍ ଆଉ 10% ମାତ୍ର ସ୍ମଲ୍ କ୍ୟାପ୍ରେ ରହିବ ଆଜ୍ଞା। ସେମିତି ଆପଣ ଆପ୍ଲାଏ କରିପାରିବେ ଆଉ ଗୋଟେ କମ୍ପାନୀ, ଯେମିତିକି ଆପଣ ଦେଖିପାରୁଥିବେ ବାଲାଜୀ ଆମିନେସ୍ରେ ବି ସେମ୍ କାଇଣ୍ଡ ଅଫ୍ ବିଜନେସ୍ ଆପଣ କହିପାରିବେ ଆଲକାଇଲ୍ ଆମିନେସ୍ ଆଉ ବାଲାଜୀ ଆମିନେସ୍ର। ଆଉ ଏଇ ବି ଷ୍ଟକ୍ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଆପଣଙ୍କୁ ଶସ୍ତାରେ ମିଳୁଛି ଅଲମୋଷ୍ଟ 52% ଆଜ୍ଞା। ଯେମିତି ଏଇ ଷ୍ଟକ୍ ଉପରକୁ ଯିବ ରକେଟ୍ ଭଳିଆ, ସେମିତି ଏ ଷ୍ଟକ୍ଟା ତଳକୁ ବି ଆସିବ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି, ସବୁବେଳେ ଆପଣମାନଙ୍କ ପାଖରେ ଡାଇଭର୍ସିଫାଏ ରହିବା ଦରକାର ଆପଣଙ୍କ ନିଜ ପୋର୍ଟଫୋଲିଓ ଆଜ୍ଞା। ଆପଣଙ୍କୁ ସବୁବେଳେ ମୁଁ କ'ଣ କହିଛି ଆଜ୍ଞା, ଯଦି ଆପଣଙ୍କ ପାଖରେ କେବଳ ଗୋଟେ ସେକ୍ଟର ଷ୍ଟକ୍ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ IT stock ଖାଲି ଯଦି ଅଛି, ତାହେଲେ ବହୁତ ଆପଣ ରିସ୍କରେ ଅଛନ୍ତି। ସବୁବେଳେ ଆପଣଙ୍କ ପୋର୍ଟଫୋଲିଓ ରହିବା ଦରକାର କ'ଣ ଆଜ୍ଞା, ଫିନାନ୍ସିଆଲ ବି ରହିବା ଦରକାର, ଯେମିତିକି HDFC bank ହେଇଗଲା କି ବଜାଜ ଫାଇନାନ୍ସ ହେଇଗଲା କି ICICI bank ହେଇଗଲା, ଏଇସବୁ ଷ୍ଟକ୍ ଆପଣଙ୍କ ପାଖରେ ରହିବା ଦରକାର, ଯେଉଁଟାକି କିଛି ଫିନାନ୍ସିଆଲ କାଟେଗୋରୀ ଆପଣ କହିପାରିବେ ଆଜ୍ଞା। ତାପରେ IT stock Infosys, TCS, LTI Mindtree ହେଇଗଲା, LTTS, Tata ELXI, ଏଇସବୁ ରହିବା ଦରକାର। ଆଉ ତାପରେ ଆପଣ କହିପାରିବେ ପେଣ୍ଟ ସେକ୍ଟର ଆପଣଙ୍କ ପାଖରେ ରହିବା ଦରକାର ଆଜ୍ଞା। ପେଣ୍ଟ ସେକ୍ଟର ମାନେ Asian Paint ହେଇଗଲା, ଆପଣ ରଖିପାରିବେ। କେମିକାଲ ସେକ୍ଟର ଆପଣ ଚାହିଁବେ ତ ରଖିପାରିବେ, ଯେମିତି ଆପଣଙ୍କୁ ମୁଁ କହିଲି ଏବେ ଟିକେ ପୂର୍ବରୁ ଦୀପକ ନାଇଟ୍ରାଇଟ୍ କି SRF କି ଆଲକାଇଲ୍ ଆମିନେସ୍ କି ବାଲାଜୀ ଆମିନେସ୍ କି ସବୁଠୁ ଷ୍ଟେବଲ୍ ଆପଣ କହିପାରିବେ ଆମର ପିଡ଼ିଲାଇଟ୍, ତାକୁ ଆପଣ ରଖିପାରିବେ, କି PI ଇଣ୍ଡଷ୍ଟ୍ରିକୁ ଆପଣ ରଖିପାରିବେ ଆଜ୍ଞା। ତାପରେ ଆପଣ ଚାହିଁବେ ଯଦି କନଜ୍ୟୁମର ଆପଣ ରଖିପାରିବେ, ଯେମିତିକି FMCGର ଯେମିତିକି HUL ହେଇଗଲା ଆପଣ କହିପାରିବେ, ଯେଉଁଟାକି କନଜ୍ୟୁମର, ଯେଉଁଟାକି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆପଣ କହିପାରିବେ, HUL ହେଇଗଲା କି ଟାଟା କନଜ୍ୟୁମର୍ସ ହେଇଗଲା। ତ କେବେ ନା କେବେ ଯଦି IT sector ସବୁ ଡାଉନ୍ ଅଛି, ତାହେଲେ କେମିକାଲ ସେକ୍ଟର ଅପ୍ ଥିବ। ଯଦି ପେଣ୍ଟ ସେକ୍ଟର ଡାଉନ୍ ଅଛି, ତାହେଲେ ମେ ବି ଫିନାନ୍ସିଆଲ ସେକ୍ଟର ଅପ୍ ଥିବ ଆଜ୍ଞା। ତ ସେଥିପାଇଁ ଆପଣଙ୍କ ପୋର୍ଟଫୋଲିଓ ଯଦି ଡାଇଭର୍ସିଫାଇ ହେଇକି ରହିଲା, ତାହେଲେ ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ଆଡ଼ଭାଣ୍ଟେଜେସ୍ ମିଳିବ ନିଜ ପୋର୍ଟଫୋଲିଓ ପାଇଁ ଆଜ୍ଞା। ଆଉ ଯେମିତିକି ଆଜି ଆପଣ ଦେଖିପାରୁଥିବେ, ଯେଉଁଟାକି ମାନେ ମୋଷ୍ଟ ଅଫ୍ the time ଆପଣ କହିବେ ମାନେ ସିନ୍ସ ପାଷ୍ଟ 1 ଇୟର୍ରେ ପଲିକ୍ୟାପ୍ ଇଣ୍ଡିଆ ବହୁତ ହି ଅଧିକ ଯାଉଥିଲା, ବଟ୍ ଆଜି ଆପଣଙ୍କୁ 2% ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ତ ଏଇଠି ଆପଣ ଦୁଃଖ ହେବା ବିଲକୁଲ କିଛି ଦରକାର ନାହିଁ ଆଜ୍ଞା, କାହିଁକିନା ଏଇ ଷ୍ଟକ୍ ଆପଣଙ୍କୁ ଗୋଟେ ମାସରେ ଇନକମ୍ କରିକି ଦେଇଛି 5% ଆସପାସ, 6 ମାସରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 61% ଆସପାସ ଆଜ୍ଞା। ଆଜି ତଳକୁ ଗଲା ତ ପ୍ରୋବ୍ଲେମ୍ କ'ଣ ଆଜ୍ଞା ହେଲା, ଆପଣଙ୍କ ପୋର୍ଟଫୋଲିଓ ଆଜି କେମିକାଲ ସେକ୍ଟରରେ ବହୁତ ଭଲ ପରଫର୍ମାନ୍ସ ଦେଇଥିବେ, ତ ସେହି ହିସାବରେ କ'ଣ ମ୍ୟାନେଜ୍ ହେଇଗଲା ଆଜ୍ଞା। ତ ଏମିତି ହିଁ ମାର୍କେଟ ଚାଲେ, ଯେତେବେଳେ ଆପଣ ଜିନିଷଟା ବୁଝିଯିବେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ହେବ ଆଜ୍ଞା। ଆଉ ସବୁଠୁ ବଡ଼ ମେନ୍ କ୍ୱେଶ୍ଚନ୍ ଆଜ୍ଞା, ଯେ ଆଜି ସବୁ ଯାକ କେମିକାଲ ସେକ୍ଟର ଉପରକୁ ଗଲେ କ'ଣ ପାଇଁ? ତ ଏବେ ତାହେଲେ ସିମ୍ପଲ୍ ତାହେଲେ ଆଜ୍ଞା ଗୋଟେ ନ୍ୟୁଜ୍ଟା ଆସିଛି ଯେ ଏବେ ପୁଣି ଥରେ ମାର୍କେଟରେ ମାନେ ୱାର୍ଲଡ ୱାଇଡ଼ ମାର୍କେଟରେ ପୁଣି ଥରେ ସେମିତି ପୋଟେନ୍ସିଆଲ୍ ଦେଖାଯିବ ଆମ କେମିକାଲ ଇଣ୍ଡଷ୍ଟ୍ରି ପାଇଁ ଆଜ୍ଞା। ଆଉ ଯେଉଁ ବିଷୟରେ କି ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୁଣି ଥରେ ଆଣିବା ପାଇଁ, କାରଣ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଛି କେମିକାଲ ସେକ୍ଟର, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ ଦେଇ ସାରିଛି। କେଉଁଥିରେ ଆଜ୍ଞା? I button ମୁଁ ଦେଇ ସାରିଛି, ଆପଣ ଯାଇ ଦେଖିପାରିବେ। ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଅପକମିଂ ଯେ କେମିକାଲ ସେକ୍ଟର ପାଇଁ କ'ଣ କ'ଣ ପୋଟେନ୍ସିଆଲ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଯାଉଛି ଆଜ୍ଞା। ଆଉ ଲାଷ୍ଟ ଆପଣଙ୍କୁ ଖାଲି ଦେଖାଇ ଦେବାକୁ ଚାହିଁବି ଆଜ୍ଞା, ଗୋଟେ ସେକ୍ଟର ଗୋଟେ ଷ୍ଟକ୍ ଆଜ୍ଞା, ଯେମିତି ଆପଣ ଦେଖିପାରୁଥିବେ ଏଠି ବଜାଜ ଫାଇନାନ୍ସ ଉପରେ ଆଜ୍ଞା। ତ ବହୁତ ଜଣଙ୍କର ଆକ୍ଚୁଆଲି ଏବେ କ୍ୱେଶ୍ଚିନ୍ ଆସିଥିଲା ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସରେ ଷ୍ଟକ୍ଟା ଲିଷ୍ଟ ହେଲା ପରେ ବଜାଜ ଫାଇନାନ୍ସକୁ ରିସ୍କ କାହିଁ ବଢ଼ିଗଲା କି? ମୁଁ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି, ବଜାଜ ଫାଇନାନ୍ସ ଯେଉଁ ସେଗମେଣ୍ଟରେ ଏବେ ମାର୍କେଟରେ କାମ କରୁଛି ଆଉ ଯେଉଁ ଲେଭେଲରେ କାମ କରୁଛି, ତାକୁ ପାର କରିବାକୁ ହେଲେ ଆମ ମୁକେଶ ଅମ୍ବାନୀ ସାର୍ଙ୍କୁ ବହୁତ ହି ଅଧିକା ମେହନତ କରିବାକୁ ପଡ଼ିବ ଆଜ୍ଞା। ଛୋଟ ମୋଟ ମାର୍କେଟ କ୍ୟାପ୍ ବିଲକୁଲ ବି ନୁହଁ। ଆପଣ ଯଦି ଦେଖିବେ, ବଜାଜ ଫାଇନାନ୍ସ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଭଳିଆ ତାର ସେଟଅପ୍ଟାକୁ କରିଛି, ତାକୁ ଭାଙ୍ଗିବା ପାଇଁ ହେଲେ, ସେ ମାୟାଜାଲକୁ ପାର କରିବାକୁ ହେଲେ ମୁକେଶ ଅମ୍ବାନୀ ସାର୍ଙ୍କୁ ବହୁତ ହି ବର୍ଷ ଲାଗିଯିବ। ହଁ, ମୁଁ ସେମିତି ବିଲକୁଲ ବି କହୁନି ଯେ ବଜାଜ ଫାଇନାନ୍ସ ପୁରା ଟପ୍ ନଚ୍ ଏବେ ବି ଅଛି ଆଉ ଆଗକୁ ଯାଇ ରହିବ, ନୋ ଡାଉଟ୍, ସେମିତି ନାହିଁ। ଫ୍ୟୁଚର୍ କିଏ ଦେଖିଛି? ଫ୍ୟୁଚର୍ ମେ ବି ଜିଓ ଫାଇନାନ୍ସ ସମସ୍ତଙ୍କୁ କାଟିକି ଉପରକୁ ରହିପାରେ, ବଟ୍ ବହୁତ ଡିଫିକଲ୍ଟ ଆଜ୍ଞା। କାହିଁକିନା ଫିନାନ୍ସିଆଲ ସର୍ଭିସେସ୍ ଯେଉଁ ବାଇଙ୍ଗ ଆଉ ଲେଣ୍ଡିଂର ଯେଉଁ କାମ, ଏଇଟା କେବଳ ଆମର ଟେଲିକମ୍ ସେକ୍ଟର ଭଳିଆ ନୁହଁ ଆଜ୍ଞା। ନୋ ଡାଉଟ୍ ବହୁତ ପଇସା ଅଛି ମୁକେଶ ଅମ୍ବାନୀ ସାର୍ଙ୍କ ପାଖରେ, ବଟ୍ ସେ କେତେ ଏମିତି ମାନେ ଲେଣ୍ଡିଂରେ ଦେବେ ଆଜ୍ଞା, କେତେ ଶସ୍ତାରେ ଦେବେ? ତ ଏଇଟା ବି ଆମକୁ ମାର୍କେଟକୁ ପଡ଼ିବ। But as of now Bajaj Finance market leader ଅଛି, ଆଉ ଆମମାନଙ୍କର ଫେଭରେଟ୍ ଅଛି, ଆଉ ମାର୍କେଟରେ ଫେଭରେଟ୍ ଅଛି ଆଜ୍ଞା। ଆଉ ଆପଣଙ୍କୁ ଏହା ମୁଁ କହିପାରିବି ଯେ ବଜାଜ ଫାଇନାନ୍ସକୁ କିଣିବା ପାଇଁ ଆପଣ କେବେ ମୁହୂର୍ତ୍ତ ଦେଖନ୍ତୁନି, ଯେବେ ଇଚ୍ଛା ହେଲା ବାଇ କରନ୍ତୁ। ହଁ, ନୋ ଡାଉଟ୍, ମାନେ ବେଳେବେଳେ ଆପଣ ଦେଖିପାରିବେ, ମାନେ ଯେମିତିକି ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ 5500, ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ସପୋର୍ଟ ଜୋନ୍ ମିଳିଥିଲା। ରେଜିଷ୍ଟାନ୍ସ ଆପଣ ଦେଖିପାରୁଥିବେ, ଏଇ ଲେଭେଲଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି, ବଟ୍ ଷ୍ଟିଲ୍ ଆପଣ ଷ୍ଟକ୍ଟା ବାଇ କରିପାରିବେ ଫର୍ the longer period. ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଜ୍ଞା, କାହିଁକି ନା ଏଇ ଷ୍ଟକ୍ ଆପଣଙ୍କୁ 5 ବର୍ଷରେ ଇନକମ୍ କରିକି ଦେଇଛି ଆପ୍ରୋକ୍ସିମେଟଲି 155। ନିଫ୍ଟି 50ର ସବୁଠୁ ଅଧିକା ରିଟର୍ଣ୍ଣସ୍ କମେଇକି ଦେଲା ବାଲା ଏଇ ଆମର ଷ୍ଟକ୍ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଆମର ରିଲେଟେଡ଼ ଆଜ୍ଞା IPO ବିଷୟରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ମାର୍କେଟରେ ଆମର ଆଜି ଆସିବାର ଥିଲା ଏରୋଫ୍ଲେକ୍ସ IPOର ଆଲଟମେଣ୍ଟ, ଯଦି ଆପଣଙ୍କୁ ମିଳିଛି କି ମିଳିନି ଆପଣଙ୍କୁ ଜଣା ପଡ଼ିଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ଆସିନି। ଆଉ ଆପଣମାନଙ୍କୁ ଏଇ ଯେଉଁ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ଆରାମସେ ଚେକ୍ କରିପାରିବେ। ଆଉ ଯଦି ଆପଣ ଦେଖେଇବି ଆଜିକା ଡେଟ୍ରେ ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି ଆଉ ଆମର ଯେଉଁଟାକି ରିସେଣ୍ଟଲି ଆପଣ ଆପ୍ଲାଏ କରିଥିଲେ ବିଷ୍ଣୁ ପ୍ରକାଶରେ କେତେ କ'ଣ ଲିଷ୍ଟିଂ ଗେନ୍ ଆମକୁ ମିଳିପାରେ, ଯେଉଁକି ଗ୍ରେ ମାର୍କେଟ ପ୍ରିମିୟମ୍ ଏବେ ଚାଲିଛି ମାର୍କେଟରେ। ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଏରୋଫ୍ଲେକ୍ସ ଆମର ଚାଲିଛି 65% ଆସପାସ, ଆଉ ବିଷ୍ଣୁ ପ୍ରକାଶ 60% ଖଣ୍ଡେ ଆସପାସ ଆଜ୍ଞା। ତ ଆମେ ତାହେଲେ ବହୁତ ଜଲ୍ଦି ଦେଖିବା ଯେ ଆମମାନଙ୍କୁ IPO allotment ମିଳୁଛି କି ମିଳୁନି, ଯେଉଁଟାକି କାଲି ଆପଣଙ୍କୁ ମୁଁ ଜଣେଇଦେବି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।